ଲୋକସଭା ନିର୍ବାଚନର ଫଳାଫଳ ଉପରେ ଚୀନର ରହିଛି ନଜର। ମୋଦି ପୁଣି ଥରେ କ୍ଷମତାକୁ ଫେରିଲେ ଭାରତ ଚୀନ ହେବନି ଲଢ଼ାଇ, ସି ଜିନପିଙ୍ଗଙ୍କ ମୁଖପାତ୍ରରେ ପ୍ରକାଶ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନର ଅଧିକାଂଶ ଏକ୍ଜିଟ୍ ପୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ପୁଣି ଥରେ କ୍ଷମତାକୁ ଫେରିବା ପୂର୍ବାନୁମାନ କରିଛନ୍ତି। ଯଦି ଏକ୍ଜିଟ୍ ପୋଲକୁ ବିଶ୍ୱାସ କରାଯାଏ, ତେବେ ତୃତୀୟ ଥର ପାଇଁ ଭାରତରେ ମୋଦି ସରକାର କ୍ଷମତାକୁ ଆସିବାର ସମସ୍ତ ସମ୍ଭାବନା ମଧ୍ୟ ରହିଛି। ଅନେକ ଏକ୍ଜିଟ୍ ପୋଲରେ ବିଜେପିର ସ୍ଲୋଗାନ 400 ପାର ଉପରେ ଗୁରୁତ୍ୱାରୋପ କରାଯାଇଛି। ତେବେ ଲୋକସଭା ନିର୍ବାଚନର ଅନ୍ତିମ ଫଳାଫଳ ଜୁନ୍ 4 ତାରିଖରେ ଆସିବ। ସେପଟେ ଲୋକସଭା ନିର୍ବାଚନରେ ବିଜେପିର ବିଜୟ ହେବାର ସମ୍ଭାବନାକୁ ମଧ୍ୟ ଚୀନ ତୀକ୍ଷ୍ଣ ନଜର ରଖିଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଯଦି ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଭାରତ ଚୀନ ବନ୍ଧୁତ୍ୱର ସମ୍ଭାବନାକୁ ପ୍ରକାଶ କରିଛନ୍ତି। ଭାରତ ଚୀନ ମଧ୍ୟରେ ଆଉ ଲଢ଼େଇ ହେବ ନାହିଁ ବୋଲି ଏଥିରେ ପ୍ରକାଶ କରାଯାଇଛି। ଗ୍ଲୋବାଲ ଟାଇମ୍ସ ହେଉଛି ଚୀନର ଜିନପିଙ୍ଗ ସରକାରଙ୍କ ସରକାରୀ ଖବରକାଗଜ। ଗ୍ଲୋବାଲ ଟାଇମ୍ସର ଦୃଷ୍ଟିକୋଣକୁ ଚୀନର ମତ ବୋଲି ବିବେଚନା କରାଯାଇଥାଏ। ଏପରି ପରିସ୍ଥିତିରେ ଗ୍ଲୋବାଲ ଟାଇମ୍ସର ବିଶେଷଜ୍ଞମାନଙ୍କର ଉଦ୍ଧୃତ ଏହି ଆର୍ଟିକଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତବରେ ଚୀନ ମିଡିଆ ଗ୍ଲୋବାଲ ଟାଇମ୍ସ ଏହାର ଆର୍ଟିକଲରେ ଲେଖିଛି, ପ୍ରଧାନମନ୍ତ୍ରୀ ମୋଦି କ୍ଷମତାକୁ ଫେରିବା ପରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଚାଇନାର ବିଶେଷଜ୍ଞମାନଙ୍କ ଉଦ୍ଦେଶ୍ୟରେ ଗ୍ଲୋବାଲ ଟାଇମ୍ସ ଲେଖିଛି, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ସହିତ ଭାରତର ବୈଦେଶିକ ନୀତି ଏବଂ କୂଟନୀତି ଆହୁରି ଅଧିକ ଶକ୍ତିଶାଳୀ ହେବ। ଏକ୍ଜିଟ୍ ପୋଲ୍ ବିଷୟରେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ନରେନ୍ଦ୍ର ମୋଦିଙ୍କ ବିଜୟ ସହିତ ଭାରତର ସାମଗ୍ରିକ ଘରୋଇ ତଥା ବୈଦେଶିକ ନୀତି, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଉଦ୍ୟମକୁ ଜାରି ରଖିବେ ବୋଲି ଆଶା କରାଯାଉଛି। ଏଠାରେ କହି ରଖୁଛୁ ଯେ ଚୀନ ସରକାରଙ୍କ ସହମତି ବିନା ଗ୍ଲୋବାଲ ଟାଇମ୍ କିଛି ବି ଲେଖେ ନାହିଁ। ତେଣୁ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଥିବା ସମସ୍ତ କଥା ଖୋଦ୍ ଚୀନର ଅଟେ ବା ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁହଁର କଥା ଅଟେ ବୋଲି ଆମେ ବିଶ୍ୱାସ କରିପାରିବା। ତେବେ ଦର୍ଶକ ବନ୍ଧୁ, ଭାରତର ଲୋକସଭା ନିର୍ବାଚନର ଫଳାଫଳ ଉପରେ ଚୀନ ତାର ନଜର ରଖିଛି। ସି ଜିନପିଙ୍ଗଙ୍କ ମୁଖପାତ୍ର ଲେଖିଛନ୍ତି, ଯଦି ପିଏମ୍ ମୋଦି ପୁଣି ଥରେ ଏହି ନିର୍ବାଚନକୁ ଜିତୁଛନ୍ତି, ତାହେଲେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଭଲ ରହିବ। ଲୋକସଭା ନିର୍ବାଚନକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ପୁଣି ଥରେ ମୋଦି ସରକାର ଆସିବାର ଭବିଷ୍ୟବାଣୀ କରିଛନ୍ତି। ଅନେକ ଏକ୍ଜିଟ୍ ପୋଲ୍ ବିଜେପିର ଅବକି ବାର 400 ପାରର ମୋହର ବି ଲଗାଇଛନ୍ତି। 4 ଜୁନରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଏହାରି ମଧ୍ୟରେ ଲୋକସଭା ନିର୍ବାଚନରେ ବିଜେପି ଜିତିବାର ସମ୍ଭାବନାକୁ ନେଇ ଚୀନର ବିଶ୍ୱାସ ରହିଛି। ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଲେ ଭାରତ ଚୀନ ମଧ୍ୟରେ ବନ୍ଧୁତ୍ୱର ସମ୍ଭାବନାକୁ ଦର୍ଶାଇଛନ୍ତି। ଗ୍ଲୋବାଲ ଟାଇମ୍ସ ଚୀନର ଜିନପିଙ୍ଗ ସରକାରଙ୍କ ଅଫିସିଆଲ ଖବରକାଗଜ ଅଟେ। ଗ୍ଲୋବାଲ ଟାଇମ୍ସଙ୍କ ନିଷ୍ପତ୍ତିକୁ ଚୀନର ବିଚାରଧାରା ବୋଲି କୁହାଯାଏ। ଏକ୍ସପର୍ଟଙ୍କ ଅନୁଯାୟୀ ଗ୍ଲୋବାଲ ଟାଇମ୍ସର ଏହି ଲେଖା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଚୀନ ମିଡିଆ ଗ୍ଲୋବାଲ ଟାଇମ୍ସ ନିଜ ଆର୍ଟିକଲରେ ଲେଖିଛି ଯେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଲେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଦୃଢ଼ ରହିବ। ଗ୍ଲୋବାଲ ଟାଇମ୍ସ ଚୀନ ଏକ୍ସପର୍ଟସଙ୍କ ପକ୍ଷରୁ କୁହାଯାଇଛି ଯେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଭାରତର ବୈଦେଶିକ ନୀତି ଏବଂ କୂଟନୀତି ପୂର୍ବ ଅପେକ୍ଷା ଆହୁରି ମଜବୁତ ରହିବ। ଏକ୍ଜିଟ୍ ପୋଲ୍କୁ ନେଇ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ନରେନ୍ଦ୍ର ମୋଦିଙ୍କ ବିଜୟରେ ଭାରତର ସମଗ୍ର ଘରୋଇ ଏବଂ ବୈଦେଶିକ ନୀତିମାନ ଜାରି ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଭାରତର ଆର୍ଥିକ ବୃଦ୍ଧିକୁ ପ୍ରୋତ୍ସାହିତ କରିବାର ପ୍ରୟାସକୁ ଜାରି ରଖିବାର ବିଶ୍ୱାସ ରହିଛି। ଏଥିରେ କୁହାଯାଇଛି ଯେ ଗ୍ଲୋବାଲ ଟାଇମ୍ସରେ ଚୀନ ସରକାରଙ୍କ ବିନା ଅନୁମତିରେ ଏହି ଖବରକାଗଜରେ କିଛି ବି ଲେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ସବୁଠାରୁ ମଜାଦାର କଥା ହେଉଛି, କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ଭାରତ ନିର୍ବାଚନ ଉପରେ ଚୀନ ତୀକ୍ଷ୍ଣ ନଜର ରଖି ଆସିଛି। ଏଆଇକୁ ଅସ୍ତ୍ର କରି ଭାରତର ନିର୍ବାଚନକୁ ପ୍ରଭାବିତ କରିବାକୁ ଷଡ଼ଯନ୍ତ୍ର ବି ରଚିଥିଲା। ମାଇକ୍ରୋସଫ୍ଟ ରିପୋର୍ଟରେ ସାଂଘାତିକ ତଥ୍ୟ ମଧ୍ୟ ଏ ସମ୍ପର୍କରେ ଆସିଥିଲା। ତେବେ ଭାରତର ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଢେର ଚକ୍ରାନ୍ତ ଚଳାଇଥିଲା ଚୀନ। ନିର୍ବାଚନ ପ୍ରଭାବିତ କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲା ଏହି ପଡ଼ୋଶୀ ରାଷ୍ଟ୍ର ଚୀନ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦ୍ୱାରା ବିଭିନ୍ନ ବିଷୟବସ୍ତୁ ତିଆରି କରି ନିର୍ବାଚନକୁ ପ୍ରଭାବିତ କରିବାର ଯୋଜନା ରଖିଥିଲା ବେଜିଂ। ଏକାଧିକ ହ୍ୟାକରମାନେ ଏ ଦିଗରେ ଦିନରାତି କାମ କରୁଥିଲେ।
ଏଭଳି କିଛି ଚିନ୍ତାଜନକ ତଥ୍ୟ ଦେଇଥିଲେ ବିଲ୍ ଗେଟ୍ସଙ୍କ ସଂସ୍ଥା ମାଇକ୍ରୋସଫ୍ଟ। ଚୀନ ଉତ୍ତର କୋରିଆ ସହାୟତାରେ ପ୍ରସ୍ତୁତ କରିଥିବା ଏକ ସାଇବର ଗ୍ରୁପ୍ ନିର୍ବାଚନରେ କାରସାଦି କରିବାକୁ ଚକ୍ରାନ୍ତ କରିଥିଲେ। ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ କମ୍ ପଡ଼ିବ ବୋଲି ଜାଣିଥିଲେ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରଖିଥିଲା ଚୀନ। ତେବେ 2024 ଲୋକସଭା ନିର୍ବାଚନ ପ୍ରଭାବିତ କରିବାକୁ ଚୀନ ଷଡ଼ଯନ୍ତ୍ର ସର୍ବପ୍ରଥମେ କରିଥିଲା। ଉତ୍ତର କୋରିଆ ସହିତ ମିଶି ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ କରିସାରିଥିଲା ଏହି ଶୈତାନ ଚୀନ। ନିର୍ବାଚନରେ ବିଭ୍ରାଟ ସୃଷ୍ଟି କରିବାକୁ ଲାଗିଥିଲା ଚୀନ, ଉତ୍ତର କୋରିଆର ସାଇବର ଗ୍ରୁପ୍। ନିଜର ସ୍ୱାର୍ଥ ସାଧନ ପାଇଁ ଚୀନ ଏଆଇ ଆଙ୍କର ଦ୍ୱାରା କଣ୍ଟେଣ୍ଟ ମଧ୍ୟ ପ୍ରସ୍ତୁତ କରୁଥିଲା। ମିମ୍ସ, ଭିଡ଼ିଓ, ଅଡିଓ ପ୍ରସ୍ତୁତ କରି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା ବି ଚଳାଇଥିଲା। ଏଆଇ ଦ୍ୱାରା ବିଭିନ୍ନ ବିଷୟବସ୍ତୁ ପ୍ରସ୍ତୁତ କରି ଜନମତ ପ୍ରଭାବିତ କରିବାକୁ ରଖିଥିଲା ଲକ୍ଷ୍ୟ। ସୋସିଆଲ ମିଡିଆ ଜରିଆରେ ଏଆଇ ପ୍ରସ୍ତୁତ ବିଷୟବସ୍ତୁ ପଠାଇବାକୁ କରିଥିଲା ଚକ୍ରାନ୍ତ। ତେବେ 2024ରେ ହାଇ ପ୍ରୋଫାଇଲ ନିର୍ବାଚନକୁ ଟାର୍ଗେଟ କରିବାର ଲକ୍ଷ୍ୟ ରଖିଥିଲା ଚୀନ। ତେବେ ଯାହା ଜଣାପଡ଼ିଛି, ଏଆଇ ଦ୍ୱାରା ନକଲି ରାଜନୈତିକ ବିଜ୍ଞାପନ ପ୍ରସ୍ତୁତ କରୁଛି ଚାଇନା ସମର୍ଥିତ ସାଇବର ଗ୍ରୁପ୍। ମିଥ୍ୟା ବିଷୟବସ୍ତୁ ଏବଂ ଡିପଫେକ୍ ଦ୍ୱାରା ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓକୁ ପ୍ରଚାର କରିବାକୁ ଷଡ଼ଯନ୍ତ୍ର ପ୍ରସ୍ତୁତ ହୋଇଛି। ନିର୍ବାଚନ ବର୍ଷରେ ଏଭଳି କାମ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମାଇକ୍ରୋସଫ୍ଟ ରିପୋର୍ଟରେ କୁହାଯାଇଛି ଯେ ତାଇୱାନର ନିର୍ବାଚନ ସମୟରେ ଚାଇନାର ଗୋଟିଏ ସାଇବର ଗ୍ରୁପ୍ ବେଶ୍ ସକ୍ରିୟ ରହିଥିଲା। ଏଆଇକୁ ବ୍ୟବହାର କରି ଅନେକ ନକଲି ଭିଡିଓ ପ୍ରସ୍ତୁତ କରାଯାଇଥିଲା। କିଛି ପ୍ରାର୍ଥୀଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିଥିଲା ଚୀନ। ଭୋଟରଙ୍କ ଚିନ୍ତାଧାରାକୁ ପ୍ରଭାବିତ କରିବା ଲକ୍ଷ୍ୟରେ ଏଭଳି କିଛି କରିଥିଲା ଚୀନ। ସମାନ ସ୍ଥିତି ଭାରତର ଲୋକସଭା ନିର୍ବାଚନ ସମୟରେ କରିବାକୁ ଚାଇନା ମସୁଧା କରୁଥିବା ଆକଳନ କରିଛି ମାଇକ୍ରୋସଫ୍ଟ। ତେବେ ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ। ଏହି ସମୟରେ ଉଭୟଙ୍କ ଭିତରେ ସାମାଜିକ, ମହିଳା ବିକାଶ, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରର ବିକାଶରେ ଏଆଇର ବ୍ୟବହାର ଉପରେ ଆଲୋଚନା ବି ହୋଇଥିଲା। ଆଉ ଏହି ଆଲୋଚନା ପରେ ମାଇକ୍ରୋସଫ୍ଟ ପକ୍ଷରୁ ଏଭଳି ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଥିଲା। ଚାଇନାର ଯୋଜନା ସମ୍ପର୍କରେ ଭାରତ ସରକାରଙ୍କୁ ସତର୍କ କରାଇଥିଲା ଏହି company. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।